ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ ଟାଇକୋଣ୍ଡ ଆସନ ବ୍ରହ୍ମପୁର। ମୁଁ ହେଡ୍ କୋଚ୍ ଟାଇକୋଣ୍ଡ ଆସନ ବ୍ରହ୍ମପୁର। ତ ଆମର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ 30 ମେରୁ 1 ଜୁନ୍ ଯାଏଁ 9th Open National Taekwondo Championship conduct ହେଇଥିଲା, ଯେଉଁଥିରେ କି ଆମର ପିଲା 37 ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରେ 20ଟା ଗୋଲ୍ଡ ଆଉ 6ଟା ସିଲଭର ଆଉ ବ୍ରୋଞ୍ଜ 10ଟା ଆସିଛି। ସେଥିରେ ପିଲାମାନଙ୍କର ଆଉ ଅଭିଭାବକମାନଙ୍କର ବହୁତ ସହଯୋଗ ଅଛି। ପିଲାମାନେ ବହୁତ କଷ୍ଟ କରିକି ଆଜି ପାଇଛନ୍ତି। ପିଲାମାନେ ତ ଏଇ ଜାଗାକୁ ପହଞ୍ଚି ପାରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଜି ସେଥିପାଇଁ ତାଙ୍କ ଫେଲିସିଟେସନ ପ୍ରୋଗ୍ରାମ ରଖାଯାଇଥିଲା।
ମୋ ନାଁ ଲକ୍ଷ୍ମିନୀ। ଆମେ କଟକ ଯାଇଥିଲୁ ନ୍ୟାସନାଲ ଖେଳିବା ପାଇଁ। ମୋର ଗୋଲ୍ଡ ଆସିଛି।
କେତେ କମ୍ପିଟିସନ କେମିତି ଥିଲା ନା କଣ?
ବହୁତ ଟଫ୍ ଥିଲା। ଦିଟା ପିଲା ସହିତ ମୋର ମ୍ୟାଚ୍ ଆସିଥିଲା। ଗୋଟେ ପଞ୍ଜାବ ପିଲା ସହିତ ଥିଲା, ମଣିପୁର ପିଲା ସହିତ ଆସିଥିଲା।
କେତେ ପରିଶ୍ରମ ଥିଲା? କେମିତି ଖେଳୁଥିଲେ? କେମିତି ଲାଗୁଥିଲା?
ମ୍ୟାଚ୍ ବହୁତ ଟଫ୍ ଥିଲା।
ମ୍ୟାଚ୍ ଖେଳୁଥିଲେ କୋଉଠି?
କଟକରେ ଖେଳିଥିଲୁ ଆମେ ଆଉ ମୋର ଅପୋନେଣ୍ଟ ଦିଟା ଜାଗାରୁ ଆସିଥିଲେ, ପଞ୍ଜାବରୁ ଗୋଟେ, ମଣିପୁରରୁ ଗୋଟେ। ମୁଁ ଏବେ ଆହୁରି ଟିକେ ପ୍ରୋଗ୍ରେସ୍ କରିବା ପାଇଁ ଟିକେ ପ୍ରାକ୍ଟିସ୍ କରୁଛି ଆଉ